ନମସ୍କାର, ସାନୁ କିଚେନ ସ୍ୱାଗତ। ଆଜି କଦଳୀ ଭଣ୍ଡାର ବନେଇବା ଚିଙ୍ଗୁଡ଼ି ମାଛ ଦେଇ ତରକାରୀ। ଦେଖନ୍ତୁ କ'ଣ ଲାଗୁଛି କଦଳୀ ଭଣ୍ଡା ଆଉ ଚିଙ୍ଗୁଡ଼ି ମାଛ। ଆଉ ମସଲା ଭିତରେ ଜିରା, ଗୋଲମରିଚ, ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଧଣିଆ ଗୁଣ୍ଡ, ଜିରା ଆଉ ରସୁଣ ଆଉ ଗୋଲମରିଚ ଚାରି ଛଅଟା ଦେଇଛି। ଆଉ ଇଏ ହେଉଛି କାଶ୍ମୀରୀ ଲଙ୍କା, ଦେଖନ୍ତୁ ମୋଟା ମୋଟା କାଶ୍ମୀରୀ ଲଙ୍କା। ଏଟାକୁ ସବୁ ବାଟିବା। ଆଉ ଆଳୁ 2ଟା ନେଇଛି, ଆଳୁ ଦେବା। ପିଆଜ ଗୋଟେ ବଡ଼ ନେଇଛି ଆଉ ତେଜପତ୍ର। ତାପରେ ଦେଖାଉଛି, ବାଟି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଲାଲ ଲାଲ କାଶ୍ମୀରୀ ଲଙ୍କା। ବସେଇଦେଲି, ଦେବା ତେଲ, ମାଛ ଭାଜିବା। ମାଛର ଲୁଣ ହଳଦୀ ଦେଇଦେଇଛି, ଭାଜିବା। ମାଛଟା ଟିକେ ଭାଜିଦେବା ଭଲ କରିକି। ହେଇଗଲାଣି, ଏବାରେ ବାହାର କରିଦେବା ତାଟିଆ ଦିହକୁ। କଡ଼ାରେ ଆଉ ଟିକେ ତେଲ ଦେବା, 2 ଚାମଚ ଖଣ୍ଡ ତେଲ ଦେବା। ଫୁଟଣ ଦେବା ଟିକେ, କଳା ଜିରା ଆଉ ଜିରା ଦେଖନ୍ତୁ। ତାପରେ ଦେବା ତେଜପତ୍ର ବା ପିଆଜ ଆଳୁ ଯେଉଁ କାଟିକି ରଖିଥିଲେ ଆଳୁଟା ଦେବା। ବାଟିଥିବା ମସଲାଟା ଦେଇଦେବା। ଲୁଣ ହଳଦୀ ଦେଇକି ସିଝେଇଥିଲି, ସେଇଟାକୁ ଦେଇଦେବା। କଞ୍ଚା ଟମାଟର ଦେଇଦେବା। ଯେଉଁ ଚିଙ୍ଗୁଡ଼ି ମାଛଟା ଭାଜିକି ରଖିଥିଲେ, ଭାଜି ହେଇଗଲାଣି, ତା ଦେହରେ ଦେଇଦେବା। ଭଣ୍ଡା ଦେହରେ ଦେଇଦେବା ଚିଙ୍ଗୁଡ଼ି ମାଛ। ପାଣି ଦେବା, ଶୁଖିଲା ଶୁଖିଲା ରହିବ, ବେଶୀ ଝୋଳ କରିବାନି। ଦେଖନ୍ତୁ, ଆଉ ବେଶୀ ଝୋଳ ନାହିଁ। ତା ଦେହରେ ଦେଇଦେବା ଧଣିଆ ପତ୍ର। ଧଣିଆ ପତ୍ର ଦେଇଦେବା। ତାକୁ ଗରମ ମସଲା ଦେଇଦେବା। ଗରମ ମସଲା ଟିକେ ଦେବା। ଆଉ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର। ଏରକମ ଚିଙ୍ଗୁଡ଼ି ମାଛ ଆଉ ଭଣ୍ଡା, କଦଳୀ ଭଣ୍ଡା ତରକାରୀ ଆଳୁ ଦେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ନିରାମିଷରେ ବି ଦେଇଛି, ସୋଲା ଦେଇକି, ନଡ଼ିଆ ଦେଇକି, ଆପଣମାନେ ଦେଖିନେବେ। ଏ ଦେଖନ୍ତୁ, ଏବାରେ ବନ୍ଦ କରିଦେବା ଗ୍ୟାସ୍। ହେଇଗଲା ଚିଙ୍ଗୁଡ଼ି ମାଛ ଭଣ୍ଡା ତରକାରୀ ରେଡ଼ି। ଆପଣମାନେ ଏରକମ ବନେଇ ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଦେଖନ୍ତୁ କେମିତି ଲାଗୁଛି। କଦଳୀ ଭଣ୍ଡା ଚିଙ୍ଗୁଡ଼ି ମାଛ ରେଡ଼ି, ବହୁତ ଟେଷ୍ଟି। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଦେଖିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।